ବିଞ୍ଝାରପୁର ସଂରକ୍ଷିତ ବିଧାନସଭା ଆସନ ବିଞ୍ଝାରପୁର ବ୍ଲକର 29 ଗୋଟି ପଞ୍ଚାୟତ ଏବଂ ଦଶରଥପୁର ବ୍ଲକର 12 ଗୋଟି, ସର୍ବମୋଟ 41 ଗୋଟି ପଞ୍ଚାୟତର ମୋଟ 1,88,092 ମତଦାତାଙ୍କୁ ନେଇ ଗଠିତ। ଚଳିତ 2019 ବର୍ଷର ନିର୍ବାଚନ ଲାଗି ପ୍ରମୁଖ ଦଳମାନଙ୍କ ମଧ୍ୟରେ କଂଗ୍ରେସ, ବିଜେପି, ବିଜେଡି, ଏସ୍ୟୁସିଆଇ, ବହୁଜନ ସମାଜ ପାର୍ଟି ସେମାନଙ୍କର ପ୍ରାର୍ଥୀମାନଙ୍କର ନାମ ଘୋଷଣା କରିସାରିଛନ୍ତି। ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିବା ପ୍ରାର୍ଥୀମାନଙ୍କର ନାମାଙ୍କନ ପର୍ବ ଆରମ୍ଭ ହୋଇଯାଇଛି। କଂଗ୍ରେସ ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ନିଜର ସମର୍ଥକମାନଙ୍କ ସହ ବିରାଟ ପଟୁଆରରେ ଯାଜପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବାବା ବରୁଣେଶ୍ୱର ମନ୍ଦିରରୁ ପୂଜାର୍ଚ୍ଚନା କରି ଏକ ବିରାଟ ମୋଟରସାଇକେଲ ପଟୁଆରରେ ବିଞ୍ଝାରପୁର ଅଞ୍ଚଳର ବିଭିନ୍ନ ପଞ୍ଚାୟତ ପରିକ୍ରମଣ କରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପହଞ୍ଚି ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରସ୍ତାବକ ଏବଂ ସମର୍ଥକମାନଙ୍କ ମଧ୍ୟରେ ସର୍ବଶ୍ରୀ ଶିଶିର ନାୟକ, ମଧୁ ଧଳ, ଗୋବିନ୍ଦ ପରିଡ଼ା ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ଜଣେ ଉଚ୍ଚଶିକ୍ଷିତ, ଦୟାବାନ, ମିଷ୍ଟଭାଷୀ ଓ ପରୋପକାରୀ ନେତା ଭାବରେ ବିଞ୍ଝାରପୁର ତଥା ଯାଜପୁର ଅଞ୍ଚଳରେ ବେଶ୍ ଜଣାଶୁଣା। ଜଣେ ସାମ୍ବାଦିକ ଏବଂ ସମାଜସେବୀ ଭାବରେ ତାଙ୍କର ସୁନାମ ରହିଛି। ଯାଜପୁର ଲୋକସଭାର ପୂର୍ବତନ ସଭ୍ୟ ଶ୍ରୀଯୁକ୍ତ ଅଞ୍ଚଳ ଦାସଙ୍କର ସେ ସାନ ଭାଇ। ନରସିଂହ ଚୌଧୁରୀ ମହାବିଦ୍ୟାଳୟର 1990ରୁ 91 ବ୍ୟାଚ୍ର ସେ ଛାତ୍ର ସଂସଦ ସଭାପତି ଥିଲେ। ବିଞ୍ଝାରପୁରରୁ ଦୁର୍ନୀତିର ମୂଳୋତ୍ପାଟନ ଏବଂ କୃଷକମାନଙ୍କର ସମସ୍ୟାର ସମାଧାନ ତାଙ୍କର ମୁଖ୍ୟ ନିର୍ବାଚନୀ ଇସ୍ତାହାର ବୋଲି ସେ ପ୍ରକାଶ କରିଛନ୍ତି। ଏଭଳି ଜଣେ ନିର୍ଭୀକ ଯୁବ ନେତୃତ୍ୱଙ୍କୁ ପାଇଥିବାରୁ କର୍ମୀମାନେ ବେଶ୍ ଉତ୍ସାହିତ ବୋଲି ତୁଙ୍ଗ ନେତାମାନେ ପ୍ରକାଶ କରିଛନ୍ତି। ଆଗାମୀ ନିର୍ବାଚନରେ ମୁଖ୍ୟତଃ ବିଜେଡି ଏବଂ କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ହେବ ବୋଲି ପ୍ରକାଶ କରିଛନ୍ତି ଦଳୀୟ କର୍ମୀ। ହାତ ଗଣତିରେ ନିର୍ବାଚନୀ ଆଉ କେତୋଟି ଦିନ ବାକି ଥିବାବେଳେ ଫଳାଫଳ କ'ଣ ହେବ ଦେଖିବାକୁ ବାକି ରହିଲା।
ଏ ମାଟିରେ, ବିଞ୍ଝାରପୁର ମାଟି କଂଗ୍ରେସର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମୟକ୍ରମେ ଯେଉଁ ଗଡ଼ର ପରିବର୍ତ୍ତନ ହେଇଛି, ସେ ପରିବର୍ତ୍ତନକୁ ଆମେ ପୁନରାବୃତ୍ତି କରି ଆମ ଦଳକୁ ପୁଣି କଂଗ୍ରେସ ଦଳକୁ ଫେରାଇ ଆଣିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରୁଛୁ ଏବଂ ସମସ୍ତ କଂଗ୍ରେସ ପ୍ରେମୀ ବନ୍ଧୁଗଣ ସମସ୍ତେ ଆଗଭର ହେଇଛନ୍ତି କେମିତି କଂଗ୍ରେସ ଫେରିବ।
ପୁଣି ଏକ ଯୁବ ନେତୃତ୍ୱ ଆସିଛନ୍ତି, ଯାହାଙ୍କୁ ନେଇ ଆମେ ନିର୍ବାଚନ ବୈତରଣୀ ପାର ହେବା ନିଶ୍ଚିନ୍ତ। ମୁଁ ଏଇଠି ଗୋଟିଏ କଥା କହିବାକୁ ଚାହେଁ। ଏଠି ଦଳ କଥା ଉଠିଲେ କଂଗ୍ରେସ ଦଳ ଏକ ନମ୍ବରରେ ରହିବ, ପ୍ରାର୍ଥୀ କଥା ଉଠିଲେ କଂଗ୍ରେସ ଦଳ ଏକ ନମ୍ବରରେ ରହିବ। ସବୁ କ୍ଷେତ୍ରରେ ଯଦି ଏଠି ଭୋଟଙ୍କର ଆଶା ଭରସା ରହିବା କଥା ଉଠିବ, ତାହେଲେ କଂଗ୍ରେସ ଦଳର ପ୍ରାର୍ଥୀ ମଧ୍ୟ ଏକ ନମ୍ବର ରହିବ।
ବର୍ତ୍ତମାନ ବିଞ୍ଝାରପୁର ଯେଉଁ ପ୍ରକାର କଳା ଶାସନ ପ୍ରମିଳା ମଲ୍ଲିକର ଦୀର୍ଘ 19 ବର୍ଷ, 20 ବର୍ଷ ହେଲା ଚାଲିଛି ଏବଂ ସମ୍ପୂର୍ଣ୍ଣ ରୂପରେ ଭ୍ରଷ୍ଟାଚାର, ଶାସନ, ପ୍ରଶାସନ ସବୁ ଭାଇରାଲ ହେଇଯାଇଛି ଭ୍ରଷ୍ଟାଚାର। ତେଣୁ ଏ ଭ୍ରଷ୍ଟାଚାରକୁ ଜାଣନ୍ତି ଆପଣମାନେ, ଏ ବିଞ୍ଝାରପୁର ହେଉଛି ଗୋଟେ ପବିତ୍ର କଂଗ୍ରେସ, ପ୍ରୋ କଂଗ୍ରେସ ଏରିଆ, ଯେଉଁଟା 19 ବର୍ଷ ହେଲା ଆମେ ଏକଦମ ସମ୍ପୂର୍ଣ୍ଣ ଭାବରେ ଏଠି ଅତ୍ୟାଚାରିତ ହେଇଛୁ ପ୍ରମିଳା ମଲ୍ଲିକ ଦ୍ୱାରା, ତାର କଳା ଶାସନ ଦ୍ୱାରା। ଆମେ ସର୍ବପ୍ରଥମ 20 ବର୍ଷ ପରେ ମନୋରଞ୍ଜନ ଦାସ ଭଳି ଜଣେ ବଳିଷ୍ଠ ନେତୃତ୍ୱକୁ ପାଇଛୁ ଏବଂ ସେହି ବଳିଷ୍ଠ ନେତୃତ୍ୱଙ୍କର ନେତୃତ୍ୱରେ ଆମେ ଚଳିତ ଶାସନରେ ପ୍ରମିଳା ମଲ୍ଲିକ ସହିତ ଯୁଦ୍ଧ କରିବୁ।
ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।